ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାର ରିପୋର୍ଟରେ ପ୍ରକାଶ କରିଛି। ଦର୍ଶକ ବନ୍ଧୁ, ଏ ରିପୋର୍ଟକୁ ଅନୁଧ୍ୟାନ କଲେ ଆପଣ ବେଶ ବୁଝିପାରିବେ ଯେ ବର୍ତ୍ତମାନ ସମୟରେ ଲୋକଙ୍କର ଅବସ୍ଥା କେମିତି ଅଛି, ଅର୍ଥନୀତି କେଉଁ ଦିଗରେ ଯାଉଛି। ଏ ରିପୋର୍ଟ କହୁଛି 45% ଲୋକଙ୍କର ସେଭିଂ ବା ସଞ୍ଚୟ କମିଯାଇଛି। ଆପଣମାନେ ଟଙ୍କା ପୋଷ୍ଟ ଅଫିସରେ ରଖନ୍ତି, ବ୍ୟାଙ୍କରେ ରଖନ୍ତି, ମ୍ୟୁଚୁଆଲ ଫଣ୍ଡରେ ରଖନ୍ତି, କିନ୍ତୁ ୟା ଭିତରେ 45% ଲୋକଙ୍କର ଏହି ସଞ୍ଚୟ କମିଯାଇଛି। ରୋଜଗାର କମିଥିବାରୁ ଲୋକ ଆଉ ସଞ୍ଚୟ କରିପାରୁନାହାନ୍ତି। ତଥ୍ୟ କହୁଛି ସଞ୍ଚିତ ଅର୍ଥକୁ ଲୋକ ଖର୍ଚ୍ଚ କରିବାରେ ଲାଗିଛନ୍ତି। 20 କୋଟି ଲୋକ ଋଣ କରିଛନ୍ତି। ଲୋକଙ୍କର ବ୍ୟାଙ୍କ ଡିପୋଜିଟ୍ କମିଛି, ବିଭିନ୍ନ ସଂସ୍ଥାରେ ନିବେଶ କମିଛି। ଭୂତାଣୁ ଭୟର ବାତାବରଣ ଭିତରେ ଲୋକ ବ୍ୟାଙ୍କ ଡିପୋଜିଟ୍ ଉପରେ କମ୍ ନଜର ରଖିଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମହାମାରୀ ସମୟରେ ଅଧିକ ଲୋକ ନିଜ ହାତରେ ଟଙ୍କା ରଖିବା ପାଇଁ ପସନ୍ଦ କରିଛନ୍ତି। ଆପଣମାନେ କ୍ୟାସ୍ ଚାହୁଁଛନ୍ତି, ଯାହାଫଳରେ ଏଟିଏମ୍ରୁ ଆପଣ ଅଧିକ ପରିମାଣରେ ଟଙ୍କା ଉଠେଇ ନିଜ ହାତରେ ନଗଦ ଟଙ୍କା ରଖିଛନ୍ତି। ଆଉ ଏକ ଦିଗ ହେଉଛି, ଏହି ସମୟ ଭିତରେ ଯେହେତୁ ଜୀବନର ଭୟ ବଢ଼ିଛି, ଜୀବନ ବୀମା ପାଇଁ ଲୋକଙ୍କର ଆଗ୍ରହ ବହୁ ପରିମାଣରେ ବଢ଼ିଯାଇଛି। 2020-21 ଆର୍ଥିକ ବର୍ଷରେ ଏହାର ପରିମାଣ ଯଥେଷ୍ଟ ବଢ଼ିଯାଇଛି ବୋଲି ରିଜର୍ଭ ବ୍ୟାଙ୍କ ତା ରିପୋର୍ଟରେ କହିଛି। ଏହି ସମୟରେ ଜୀବନ ବୀମା 9% ବଢ଼ିଯାଇଛି। ଏପ୍ରିଲ ଆଉ ମେ ମାସରେ ଯେତେବେଳେ ମହାମାରୀ ଭୟଙ୍କର ଥିଲା, ସେତେବେଳେ 17% ଜୀବନ ବୀମା ଅଧିକ ହୋଇଛି। ସାଧାରଣ ଲୋକମାନେ ଏହି ସମୟରେ ଷ୍ଟକ୍ ମାର୍କେଟରେ ନିବେଶ କରିନାହାନ୍ତି। ପୋଷ୍ଟ ଅଫିସରେ ଲୋକ ରଖିଥିବା ଟଙ୍କାକୁ ଉଠେଇ ପାରିନାହାନ୍ତି। ଏହାର କାରଣ ହେଉଛି ନିର୍ଦ୍ଦିଷ୍ଟ ସମୟ ଏଥିପାଇଁ ରହିଥିବାରୁ, ଲକ୍ ଇନ୍ ପିରିୟଡ଼ ଥିବାରୁ ଏ ଟଙ୍କା ଉଠେଇ ପାରିନାହାନ୍ତି ଅନେକ ଲୋକ, ସାଧାରଣ ଲୋକ। କରୋନା ସମୟରେ ସାଧାରଣ ଲୋକଙ୍କର ଋଣ ବଢ଼ିଯାଇଛି। ଏହିସବୁ ତଥ୍ୟ କ'ଣ ସୂଚନା ଦେଉଛି? ଏହା ସୂଚନା ଦେଉଛି ଯେ ଲୋକଙ୍କର ଆର୍ଥିକ ସଙ୍କଟ କେତେ ଭୟଙ୍କର ହୋଇଛି। ଭାରତର ଲୋକମାନେ ସଞ୍ଚୟରେ ବିଶ୍ୱାସ କରନ୍ତି, ବ୍ୟାଙ୍କ ଡିପୋଜିଟ୍, ପୋଷ୍ଟାଲ ଡିପୋଜିଟ୍ରେ ବିଶ୍ୱାସ କରନ୍ତି। ଏଥିରେ ମହିଳାମାନଙ୍କର ବିଶେଷ ଭୂମିକା ଥାଏ। ଏହି ସଞ୍ଚୟ ହିଁ ଗୋଟିଏ ପରିବାରକୁ ସଙ୍କଟରୁ ରକ୍ଷା କରିଥାଏ। ଅନିଶ୍ଚିତତା ଭିତରେ ଥିବା ମଣିଷ ଜୀବନ ବୀମାରେ ଟଙ୍କା ବିନିଯୋଗ କରୁଛି। ଏହି ତଥ୍ୟ କହୁଛି ମଣିଷ ନିଜକୁ ବର୍ତ୍ତମାନ ସମୟରେ କେତେ ଅସହାୟ ଭାବୁଛି ଆଉ ସଙ୍କଟ କିଭଳି ପ୍ରତି ପରିବାରକୁ ଭୟଭୀତ କରୁଛି। ଏବେ ନଜର ପକାନ୍ତୁ, ସଙ୍କଟରେ ଥିବା ମଣିଷ ଆଗକୁ ଲକଡାଉନକୁ କିଭଳି ସାମ୍ନା କରିବା ପାଇଁ ଯାଉଛି, କ'ଣ ଖୋଲୁଛି ଆଉ କ'ଣ ବନ୍ଦ ହେଉଛି, କିଏ ଖୁସି ହେଉଛନ୍ତି ଆଉ କିଏ ଦୁଃଖୀ ହେଉଛନ୍ତି। କରୋନା ବେଳେ ସଞ୍ଚୟ ଟଙ୍କାକୁ ବ୍ୟାଙ୍କରୁ ଆଣି କୌଣସି ମତେ ବଞ୍ଚି ଯାଉଥିବା ମଣିଷ ଆଗକୁ କ'ଣ କରିବ, ଆଗକୁ ରୋଜଗାର ହେବ କି ନାହିଁ, ତାକୁ ନେଇ ସନ୍ଦେହ ରହିଛି। ନଜର ପକାନ୍ତୁ ଆଜି ଓଡ଼ିଶା ସରକାର କ'ଣ ଘୋଷଣା କରିଛନ୍ତି। ସଂକ୍ରମଣ ହାର ଅନୁସାରେ ସାରା ଓଡ଼ିଶାକୁ ଦୁଇଟି ଭାଗରେ ବାଣ୍ଟି ଜୀବନ ଆଉ ଜୀବିକା ଭିତରେ ସନ୍ତୁଳନ ରକ୍ଷା କରିବା ପାଇଁ ଓଡ଼ିଶା ସରକାରଙ୍କର ମାର୍ଗଦର୍ଶିକା ଚେଷ୍ଟା କରିଛି। ସଂକ୍ରମଣର ହାର କମ୍ ଥିବା ପଶ୍ଚିମ ଆଉ ଦକ୍ଷିଣ ଓଡ଼ିଶାର 17ଟି ଜିଲ୍ଲା ସମେତ ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର ଜିଲ୍ଲାକୁ କ୍ୟାଟେଗୋରୀ ଏରେ ରଖାଯାଇଛି। କ୍ୟାଟେଗୋରୀ ଏରେ ଥିବା ଜିଲ୍ଲାଗୁଡ଼ିକ ସପ୍ତାହର 7 ଦିନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଏହିସବୁ ଜିଲ୍ଲାରେ ଖୋଲିବ। କଟକଣାରେ ବସ୍ ଚଳାଚଳ କରିବ, ଯେତିକି ସିଟ୍ ସେତିକି ଲୋକ ବସିବେ। ଅଟୋ ଆଉ କାରରେ ଡ୍ରାଇଭରଙ୍କ ସହ ଦୁଇ ଜଣ ଯାତ୍ରୀ ଯାଇପାରିବେ। ଫିଲ୍ମ ଆଉ ସିରିଏଲ ପାଇଁ ଉଭୟ ଆଉଟଡୋର ଆଉ ଇନଡୋର ସୁଟିଂ ଅନୁମତି ମିଳିବ। ସାପ୍ତାହିକ ହାଟ ଖୋଲିବ, ଦୋକାନୀମାନେ ପରସ୍ପରଠାରୁ ଦୂରତା ରଖି ବସିବେ। ଛୋଟ ସେଲୁନ୍ ଖୋଲିବ। ମଲ୍, ସ୍ପା, ବ୍ୟୁଟି ପାର୍ଲର ବନ୍ଦ ରହିବ। ସେହିପରି ଉପକୂଳ ଆଉ ଉତ୍ତର ଓଡ଼ିଶାର 10ଟି ଜିଲ୍ଲାକୁ କ୍ୟାଟେଗୋରୀ ବିରେ ରଖାଯାଇଛି। କ୍ୟାଟେଗୋରୀ ବିରେ ଥିବା ଜିଲ୍ଲାଗୁଡ଼ିକରେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 6ଟାରୁ ଦିନ 2ଟା ଯାଏ ଦୋକାନ ବଜାର ଖୋଲିବ। ଶନିବାର ଆଉ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ରହିବ। ମଲ୍, ସ୍ପା ଆଉ ବ୍ୟୁଟି ପାର୍ଲରକୁ ଛାଡ଼ି ବାକି ସବୁ ଦୋକାନ ଖୋଲିବ। ଫିଲ୍ମ ଆଉ ସିରିଏଲର ଆଉଟଡୋର ସୁଟିଂ ପାଇଁ ଅନୁମତି ମିଳିଛି। ଇନଡୋର ସୁଟିଂ ବନ୍ଦ ରହିବ। ବସ୍ ଚଳାଚଳ କରିବ ନାହିଁ। ଏଇଭଳି ନିଷ୍ପତ୍ତି କେତେ ଖୁସି ଆଣିବ ଆଉ କେତେ ଦୁଃଖ ଆଣିବ? ଦର୍ଶକ ବନ୍ଧୁ, ମୋ ସହିତ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଅଛନ୍ତି ଏବଂ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ଅଛନ୍ତି। ମୁଁ ପ୍ରଥମେ ପଞ୍ଚାନନ ବାବୁ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଏ ନିଷ୍ପତ୍ତି ଅର୍ଥନୀତି କ୍ଷେତ୍ରରେ କ'ଣ ପ୍ରଭାବ ଆଣିବ? ସାଧାରଣ ଲୋକଙ୍କର ପକେଟ ଉପରେ କ'ଣ ପ୍ରଭାବ ସୃଷ୍ଟି କରିବ?
ଶୁଣନ୍ତୁ, ଆମ କରୋନାର ମୁକାବିଲା କରିବାକୁ ହେଲେ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କଲେ, ଜୀବନ ଆଉ ଜୀବିକା ଉଭୟଟାକୁ ଆମକୁ ଦେଖିବାକୁ ପଡ଼ିବ। ଯାହାର ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନ ଏ କରୋନାକୁ କଣ୍ଟ୍ରୋଲ କରିବା ପାଇଁ ଯାହା କୁହାଯାଉଛି, ଭିଡ଼ ଜମେଇବା କମ୍ କରିବା ଏବଂ ଭିଡ଼କୁ ପତଳା କରିବା।
ଯେଉଁଠି ଭିଡ଼ ବେଶୀ ହେବାର ଅଛି ତାକୁ ପତଳା କରିବା। କିନ୍ତୁ ଠିକ୍ ଓଲଟା କଥା ଦେଖାଯାଉଛି ଏବଂ ତା ସହିତ ଜୀବିକାକୁ ଯୋଡ଼ିବା ପାଇଁକି ଅଛି ଏଥିରେ, ଯେଉଁ ଜୀବିକା ଗୁଡ଼ିକ କୌଣସି କାରଣରୁ କୌଣସି ଏଇ ଯେଉଁ ଭିଡ଼ ଜମେଇବାରେ ସହାୟତା ହେବ ନାହିଁ, ଆମେ ସେକୁ ମଧ୍ୟ ବନ୍ଦ କରିଦେଇଛୁ।
ଯଥା?
ଏବଂ ଦୁଇଟା ଯାକ କଥା ଆମେ ଆଡ଼େ କହୁଛୁ ଜୀବନ ଜୀବିକା ପ୍ରତି। ଯଥା ମୁଁ ଉଦାହରଣ ଦେଇଦେଉଛି, ଧରନ୍ତୁ ଆପଣ 7 ଦିନ ଭିତରୁ 5 ଦିନ ବନ୍ଦ କଲେ, ଦୋକାନ ବଜାର ବନ୍ଦ କଲେ। ମୁଁ ଆମ ଘରର ଯେଉଁମାନେ ଯାଆନ୍ତି ପରିବାପତ୍ର କିଣିବା ପାଇଁ, ମୁଁ ସୋମବାର କହେ ଜମା କେହି ଯାଅ ନାହିଁ, କାରଣ ସୋମବାର ବର୍ତ୍ତମାନ ମୁଁ କହିବି ସମସ୍ତେ କହିବେ ସେଇ ସୋମବାର କେହି ଯାଏନି। ଅର୍ଥାତ୍ ଶନିବାର ରବିବାର ବନ୍ଦ ଥିବା ହେତୁ ସୋମବାର ଦିନ ଭିଡ଼ ଜମିବ ହିଁ ଜମିବ ପରିବା ଦୋକାନରେ ଏବଂ ସେମିତି ଗ୍ରସରୀ ସପ୍ରେ ଆପଣଙ୍କର ଭିଡ଼ ଜମିବ ହିଁ ଜମିବ, ଯଦି ଆପଣ ଅଧା ଦିନ ବନ୍ଦ କରନ୍ତି, ଅଧା ଦିନ ଚଲାନ୍ତି। ସେଇ ଦୃଷ୍ଟିରୁ ସବୁବେଳେ ମନେ ରଖିବା ଉଚିତ ଭିଡ଼ଟାକୁ ପତଳା କରିବା। ହଁ, ଉତ୍ସବରେ ବନ୍ଦ କଲେ, ବାହାଘରରେ ବନ୍ଦ କଲେ, ବ୍ରତଘର, ବାହାଘର, ମନ୍ଦିର ଏସବୁରେ ଯେଉଁଠି ଭିଡ଼ ହେଉଛି, ହେବାର ସମ୍ଭାବନା ରହିଛି, ତାକୁ ବନ୍ଦ କଲେ ସେ ଗୋଟେ କଥା। କିନ୍ତୁ ଦୋକାନ ବଜାର ଯେଉଁଥିରେ ଜୀବନର ସମ୍ପର୍କ, ଜୀବିକାର ସମ୍ପର୍କ, ଏ ଦୁଇଟା ଯାକର ସମ୍ପର୍କ ଯେଉଁଠି ଅଛି, ଆପଣ ଯେତେ ଦୂର ସମ୍ଭବ ଜୀବିକାକୁ ଅଧିକ ଜୀବିକା ସହଯୋଗ କରି ଭିଡ଼ର ପତଳା କରିବା, ଭିଡ଼କୁ ପତଳା କରିବା ବା ଭିଡ଼ ନ ଜମେଇବା ପାଇଁ ସମସ୍ତ ବ୍ୟବସ୍ଥା ବା ଚିନ୍ତା ପ୍ରକଟ କରିବା।
ଆପଣ କହୁଛନ୍ତି କଣ ମଲ୍, ଫିଲ୍ମ ହଲ୍ ଏସବୁ ଖୋଲିଦେବା ଉଚିତ ଥିଲା?
ବନ୍ଦ କହିଲି ପରା, ଭିଡ଼ ଜମେଇବା ବନ୍ଦ କରିବା। ମୁଁ ଜମା ସିନେମା ହଲ୍ କଥା କହିନାହିଁ। ମୁଁ କହିଛି ଯେ ଗ୍ରସରୀ ସପ୍ ଦୋକାନ ଆପଣ 4 ଘଣ୍ଟା ପାଇଁ ଖୋଲା ରଖିବେ କି 5 ଘଣ୍ଟା ପାଇଁ ଖୋଲା ରଖିବେ, ତାହେଲେ ସେ 5 ଘଣ୍ଟା ଭିତରେ ଯେଉଁ 100 ଲୋକ 8 ଘଣ୍ଟା ଭିତରେ ଯାଇଥାନ୍ତେ, ସେ 5 ଘଣ୍ଟା ଭିତରେ ସେ 100 ଲୋକ ଯିବେ ନାହିଁ। ଏଇ କଥାଟା ହେଉଛି ସେଇଟା କୋଉ କୋଉ ଦୋକାନ ଗୁଡ଼ିକ ପତଳା କଲେ ଚଲେଇ ରଖିଲେ ଭିଡ଼
ତ ଆପଣ ଯୋଉ ଆପଣଙ୍କ ଯୁକ୍ତି ହେଉଛି ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣଙ୍କର ଯୁକ୍ତି ହେଉଛି ଯଦି ଆପଣ 5 ଘଣ୍ଟା ବା 6 ଘଣ୍ଟା ଖୋଲିବା ପାଇଁ ଅନୁମତି ଦଉଛନ୍ତି, ବାକି ସମୟ ବନ୍ଦ ରଖୁଛନ୍ତି, ତ ଏଇ ନିର୍ଦ୍ଦିଷ୍ଟ 5 ଘଣ୍ଟା 6 ଘଣ୍ଟା ଭିତରେ ଭିଡ଼ ପ୍ରବଳ ହବ। ତ ଆପଣ କହୁଛନ୍ତି ଭିଡ଼ ପତଳା କରିବା ପାଇଁ ଆପଣ ଦୋକାନ ଖୋଲନ୍ତୁ ଆଉ ଭିଡ଼ କମାନ୍ତୁ, ଭିଡ଼ କମାଇବା ଉପରେ ଗୁରୁତ୍ୱ ଦିଅନ୍ତୁ, ଦୋକାନ ବନ୍ଦ କରିବା ଉପରେ ଗୁରୁତ୍ୱ ଦିଅନ୍ତୁ ନାହିଁ। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ।
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଜଣେ ବରିଷ୍ଠ ନେତା, ମୁଁ ତାଙ୍କ ସହିତ ଏକମତ ହେଇପାରୁନି। କାରଣ ଏଇ ଯେଉଁ ଗାଇଡ଼ଲାଇନ୍ କଥା କୁହାଯାଉଛି, ଏଇଟା କେବଳ ରାଜ୍ୟ ସରକାର ବା ଓଡ଼ିଶା ସରକାର କରୁନାହାନ୍ତି। ଏଇ ଗାଇଡ଼ଲାଇନଟା ସାରା ପୃଥିବୀ କରୁଛି। ଆପଣ ଯଦି ଦେଖିବେ
ନା, ନା, ଆପଣ ତାଙ୍କ କଥା ଟିକେ ବୁଝନ୍ତୁ।
ନାଇଁ, ମୁଁ ଆଗ ଟେକ୍ନିକାଲ
ପଞ୍ଚାନନ ବାବୁ ଯୋଉ ପଏଣ୍ଟ କହୁଛନ୍ତି ଯେ ଆପଣଙ୍କର ଲକ୍ଷ୍ୟଟା କଣ? ଦୋକାନ ବନ୍ଦ କରିବା ଆପଣଙ୍କ ଲକ୍ଷ୍ୟ ନୁହେଁ।
ମୁଁ ସେଇ କଥାକୁ ଯାଉଛି।
ଆପଣଙ୍କ ଲକ୍ଷ୍ୟ ହଉଛି ଭିଡ଼ କମେଇବା। ଆଉ ଭିଡ଼ କେତେବେଳେ କମିବ? ଯେତେବେଳେ ଦୋକାନ ବଜାର ନିର୍ଦ୍ଦିଷ୍ଟ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖୋଲା ରହିବ। ଆପଣ ଯେତେବେଳେ 2ଟା ବେଳକୁ ବନ୍ଦ କରିଦଉଛନ୍ତି।
ତାହେଲେ ତ ପୁରା ଖୋଲିଦେବା କଥା, ଭିଡ଼ ସବୁବେଳେ କମିଯିବ, ପୁରା ଖୋଲିଦେବା କଥା। ଲକଡାଉନର ଅର୍ଥ କ'ଣ ତାହେଲେ? ଲକଡାଉନ ଏଇଥିପାଇଁ କରାହେଇଛି ଯେ ଲୋକଙ୍କ ଭିତରେ ଗୋଟେ ପରସେପସନ୍ ତିଆରି ହେବ ଯେ ଆମକୁ ରେଷ୍ଟ୍ରିକ୍ସନରେ ରହିବାକୁ ପଡ଼ିବ। ଆପଣ ଦେଖିଲେ କି ଗତ 3-4 ଦିନ ତଳେ ଭୁବନେଶ୍ୱରରେ କ'ଣ ହେଲା? ଯେତେବେଳେ ଲୋକ ଟିକେ ଭାବିଲେ ଯେ କରୋନା ସଂକ୍ରମଣ କମିଗଲା, ବାପୁଜୀ ନଗରରେ, 4 ନମ୍ବର ହାଟରେ, ଆପଣ ଯୋଉଠି ଯୋଉଠି ଭିଡ଼ ଜମେ, ବିନା 1 ନମ୍ବର ହାଟରେ ଲୋକ ଏପଟେ ତାଲା ପଡ଼ିଛି, ଏପଟେ ଲୋକ ଭିତରେ ଭିଡ଼ କରୁଛନ୍ତି। ଆପଣ ଲୋକଙ୍କ ଭିତରେ ଯେପର୍ଯ୍ୟନ୍ତ ଗୋଟେ ରେଷ୍ଟ୍ରିକ୍ସନର ଗୋଟେ ଧାରଣା ତିଆରି ନ କରିବେ, ଯଦି ଆପଣ ପୁରା ଖୋଲିଦେବେ, ସେଇପାଇଁ କୁହାହେଉଛି ଯେ ଫେଜ୍ ୱାଇଜ୍ ଅନଲକ୍ କରାଯାଉଛି। ଯେତେବେଳେ ତେଲେଙ୍ଗାନା ଗୋଟେ ରାଜ୍ୟ, ସେମାନେ ପୁରା ଲକଡାଉନକୁ ହଟେଇ ଦେଲେ, ତା ପରବର୍ତ୍ତୀ ସମୟରେ କ'ଣ ହେଲା, ସେଠିକାର ସଂକ୍ରମଣ କେମିତି ବଢ଼ିଲା ଆପଣ ଜାଣିଥିବେ। କିନ୍ତୁ ଓଡ଼ିଶା ମୁଁ ଆପଣଙ୍କୁ ଟେକ୍ନିକାଲ ପାର୍ଟଟା କହୁଛି। ସରକାରଙ୍କର ଗୋଟେ ଗାଇଡ଼ଲାଇନ୍ ଅଛି, ସରକାରଙ୍କର ନୁହେଁ, ICMR କହିଛି ଏବଂ ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବି କହିଛି, ଯେଉଁଠି ତାର ଆଧାରଟି ହେଲା ଯେଉଁଠି 5%ରୁ କମ୍ TRP TPR ଥିବ, ଅର୍ଥାତ୍ test positive Test positive report ଥିବ, ସେଠି TPR ଯେତେ କମିବ, 5%ରୁ କମ୍ ହେଲେ ସେଠି ଲକଡାଉନ ପ୍ରୋସେସ୍ ଷ୍ଟାର୍ଟ ହେବ।
Positive.
ଆପଣ ଓଡ଼ିଶାରେ ଯେଉଁ 13ଟା ଜିଲ୍ଲା କଥା କୁହାଯାଉଛି, ସେଠି TPR, ଆଜିର TPRର ରେଟ୍ ଦେଖନ୍ତୁ, 5%ରୁ ଅଧିକ ଅଛି। ଏବଂ ମୁଁ ନିର୍ଦ୍ଦିଷ୍ଟ ଭାବରେ ଜିଲ୍ଲା କଥା କହିବି, ମୟୂରଭଞ୍ଜ ଜିଲ୍ଲାରେ 8.6% ଅଛି, ନୟାଗଡ଼ରେ 8.5% ଅଛି, ଭୁବନେଶ୍ୱରରେ ଟିକେ କମୁଛି। ଆପଣ ଦେଖିବେ, ଏଇଟା ଯଦି କମିବାର ଧାରାଟାକୁ ଆପଣ ଦେଖନ୍ତୁ, କେଉଁ ଦିନ ବଢ଼ିଯାଉଛି, କେଉଁ ଦିନ କମିଯାଉଛି। ଗତକାଲି ଥିଲା 2600 କେତେ, ଆଜି ହେଇଛି 3300 କେତେ। ଏଥିରୁ ଜଣାପଡ଼ୁଛି ଯେ ବର୍ତ୍ତମାନ ସୁଦ୍ଧା କରୋନାଟା କାବୁ ହେଇନି। ଆପଣ ସେପ୍ଟେମ୍ବର 21 ତାରିଖ, ସେପ୍ଟେମ୍ବର 25
ବାବୁ, ଆପଣ କଣ ଲକଡାଉନ କରି କରୋନାକୁ କାବୁ କରିପାରିବେ?
ନିଶ୍ଚିତ ଭାବରେ କାବୁ କରାଯାଇଛି। ଆପଣ ଆଉ କୋଉ କଥାଟିକୁ ଆପଣ ନେଇଛନ୍ତି କି? ଦୁଇଟା କଥା, ଟୀକାକରଣ ଏବଂ ଲକଡାଉନ। ଲକଡାଉନ ତ ଗୋଟେ ରେଷ୍ଟ୍ରିକ୍ସନ୍। ଲୋକ ଯେତେବେଳେ ଭିଡ଼ରେ ମିଶିବେ, ଯାହା ଯେଉଁ କଥା ଶ୍ରୀଯୁକ୍ତ କାନୁନଗୋ କହୁଥିଲେ, ରାଇଟଲି କହୁଥିଲେ, ଭିଡ଼ଟାକୁ କମାଇବା ପାଇଁ ୟାର ପ୍ରୋସେସଟା କ'ଣ? ଶନିବାର ରବିବାରରେ ଲୋକ ଯେତେ ସମ୍ଭବ, ଶନିବାର ରବିବାରଟା ଗୋଟେ ୱିକେଣ୍ଡ ହିସାବରେ ନିଆଯାଇଛି, ତାକୁ ଆପଣ ବୁଧବାର ଗୁରୁବାର ନେଇପାରନ୍ତି, ସୋମବାର ମଙ୍ଗଳବାର ନେଇପାରନ୍ତି, ଯାହା ବି ନେଇପାରନ୍ତି।
ଯେତେ ଲୋକ କମ୍ ବାହାରିବେ, ଯେତେ ଲୋକ କମ୍ ମିଶିବେ, ସେତେ ସେତେ କରୋନାର ସଂକ୍ରମଣ କମିବ। ଆପଣ, ମୁଁ ଗୋଟେ ଉଦାହରଣ ଦେଉଛି, ତାପରେ ମୋ କଥାଟିକୁ ଶେଷ କରିବି। ସେପ୍ଟେମ୍ବର 25 ତାରିଖ ଗତ ବର୍ଷ ସଂକ୍ରମଣ ଥିଲା, ହାଇଏଷ୍ଟ ସଂକ୍ରମଣ ଥିଲା 4352। ଏବେ କେତେ ଅଛି? 3371 ଆଜିର ସଂକ୍ରମଣ। କେତେ କମ୍ କି? 70% ସଂକ୍ରମଣ ଏବେ ବି ଅଛି। ଆମକୁ ଲାଗୁଛି ଯେହେତୁ 12,000 ହେଇଯାଇଥିଲା।
ଯୁକ୍ତି ଆମେ ଶୁଣିଲୁ। ମୁଁ ପଞ୍ଚାନନଙ୍କ ପାଖକୁ ଯିବି, କିନ୍ତୁ ତା ପୂର୍ବରୁ ଗୋଟିଏ କଥା କହିବି ଗୌତମ ବାବୁ। ବର୍ତ୍ତମାନ ସୁଦ୍ଧା ବିଶେଷଜ୍ଞମାନଙ୍କ ଭିତରେ ସହମତି ନାହିଁ ଯେ ସତରେ ଲକଡାଉନ ସଂକ୍ରମଣ କମୁଛି ନା ଭୂତାଣୁ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ଭିତରେ ଯେତେବେଳେ ବହୁ ଲୋକଙ୍କୁ ଆକ୍ରାନ୍ତ କରୁଛି, ତାପରେ କ୍ରମଶଃ ଦୁର୍ବଳ ହେଉଛି, ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଫେଜ୍ ଆସୁଛି, ଆଉ ଗୋଟିଏ ଲହର ଆସୁଛି। କିନ୍ତୁ ଲକଡାଉନ କରିବା ଫଳରେ କରୋନାକୁ ଆମେ କଣ୍ଟ୍ରୋଲ କରିପାରୁଛୁ। ଯଦି ଆମେ ବର୍ଷେ ବା 6 ମାସ ବନ୍ଦ କରିଦେବୁ, ତାହେଲେ ପୁରାପୁରି କରୋନାକୁ ଉଡ଼େଇ ଦେବୁ ଆମେ। ଏ ପ୍ରକାର ଯୁକ୍ତିକୁ ବର୍ତ୍ତମାନ ସମୟରେ କେହି ଗ୍ରହଣ କରୁନାହାନ୍ତି। କରୋନାର ସଂକ୍ରମଣକୁ ସାମୟିକ ପିରିୟଡ଼ ପାଇଁ ବନ୍ଦ କରିବା ପାଇଁ ଲକଡାଉନର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଆମେ ଇନଫ୍ରାଷ୍ଟ୍ରକ୍ଚର ରେଡି କରିବୁ, ଅଧିକ ସିଟ୍ ବଢ଼େଇବୁ। ଏକା ସମୟରେ ଯଦି ବହୁ ଲୋକ ସଂକ୍ରମଣ ହେଇଯିବେ, ତାହେଲେ କ'ଣ ହେବ ନା ହସ୍ପିଟାଲରେ ଆଉ ସିଟ୍ ମିଳିବନି। ସେଇଥିପାଇଁ କି ଆମେ ଲକଡାଉନ ସଟଡାଉନ ଭଳି ପଦ୍ଧତିକୁ ଆପଣେଇଛୁ। କିନ୍ତୁ ଲକଡାଉନ କରି କରୋନାକୁ କମେଇ ହେବ, ଏ ଉପରେ କୌଣସି ନିର୍ଦ୍ଦିଷ୍ଟ ଯୁକ୍ତି ଆସିନାହିଁ। ସଂକ୍ରମଣକୁ ଆପଣ ଘୁଞ୍ଚେଇ ଦେଇପାରିବେ, କିଛି ଦିନ ଆଗକୁ ନେଇପାରିବେ। କରୋନା ତା ବାଟରେ ଅଛି, ପୁଣି ତୃତୀୟ ଲହର ପାଇଁକି ଆମେ ପ୍ରସ୍ତୁତ ହେଉଛୁ। ସେ ତ ପଞ୍ଚାନନ କାନୁନଗୋ। ଗୌତମ ବାବୁ ଆଉ ଗୋଟିଏ ଯୁକ୍ତି ଆପଣଙ୍କ କଥା ଉପରେ ରଖିଲେ। ସେ ଯେଉଁ ଯୁକ୍ତିଟି ରଖିଲେ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେ ଆମେ କାହିଁକି ଲକଡାଉନକୁ ରେଷ୍ଟ୍ରିକ୍ସନ୍ ରଖିବୁନି? ଯଦି ରେଷ୍ଟ୍ରିକ୍ସନ୍ ନ ରଖିବୁ, ତାହେଲେ ଲୋକ ଭାବିବେ କରୋନା ସରିଗଲା, ଏଥର ଚାଲ ମାର୍କେଟକୁ ସଉଦା କରିବା ପାଇଁ ଯିବା। ପଞ୍ଚାନନ ବାବୁ।
ନା, ମୁଁ ବାସ୍ ବଢ଼ିଆ କଥା ହେଇଛି, ମୁଁ ସେଥିରେ ଏକମତ। ମୁଁ ତ ସେଥିରେ ଗୋଟିଏ କଥା ମୋର ପରାମର୍ଶ ହେଉଛି, ଯଦି ପ୍ରକୃତରେ ଆମେ ପୁରାପୁରି ଭାବୁଛେ ଯେ ଲୋକଙ୍କର ଯାତ୍ରା ରାସ୍ତା ଉପରକୁ ବନ୍ଦ କରିଦେଲେ ଆମେ ଏବଂ ବଜାରଘାଟ ବନ୍ଦ କରିଦେଲେ ଆମେ ନିଶ୍ଚିତ ଭାବରେ କରୋନାକୁ ରୋକିପାରିବା, ତାହେଲେ କ'ଣ କରାଯାଆନ୍ତା? ଆପଣ ଏକାବେଳକେ ଘୋଷଣା କରିଦିଅନ୍ତୁ, ଯେମିତି ଆମକୁ ବିଦ୍ୟୁତ ଶକ୍ତି ଇଲେକ୍ଟ୍ରିକ୍ ଯିବ ନାହିଁ, ଗୋଟେ ମାଇକ୍ ବୁଲିକିରି ପ୍ରଚାର କରିଦିଆଯାଏ ଯେ 2 ଦିନ ପାଇଁ ଇଲେକ୍ଟ୍ରିସିଟି ଏ ଅଞ୍ଚଳରେ ବନ୍ଦ ରହିବ। ସେମିତି ଭାବରେ ଆପଣ ଗୋଟେ ମାଇକ୍ ଧରିକି ବୁଲେଇ ଦିଅନ୍ତୁ, 7 ଦିନ ବା 15 ଦିନ ଅମୁକ ତାରିଖଠୁ ବନ୍ଦ ରହିବ। ଲୋକେ ତାଙ୍କର 7 ଦିନ ପାଇଁକି ଯାହା ସଉଦାପତ୍ର କିଣିକିରି ଘରେ ରଖିବେ। 7 ଡେଜ୍ ରହିଗଲେ ତାପରେ ଦୋକାନ ବଜାର ଚାଲିବ। କି ହୀନସ୍ତା ହେଉଛନ୍ତି ଦୋକାନ ଯେଉଁମାନେ ଜୀବିକା ପାଇଁକି, ଯେଉଁମାନେ ହୀନସ୍ତା ହେଉଛନ୍ତି, ଯେଉଁଗୁଡ଼ାକ ତଳ ଶ୍ରେଣୀର ଜୀବିକା ଅର୍ଜନ କରନ୍ତି ଏସବୁ କାମରେ, ସେ ଯେଉଁ ଦୁଃଖରେ ଯାଉଛନ୍ତି, ସେମାନଙ୍କ କଥା ବୁଝିବା। ଏକାବେଳକେ 7 ଦିନ ବନ୍ଦ କରିଦେଉନାହାନ୍ତି। ଯଦି 7 ଦିନ ବନ୍ଦ କରିଦେଲା ପରେ ଆମେ ଦେଖିବା ତାକୁ, ଆମେ ଯାହାକୁ କହୁଛେ ଯେ ଆମେ ବା
କିନ୍ତୁ ପଞ୍ଚାନନ ବାବୁ, ଗୌତମ ବାବୁ ଯୋଉ ପଏଣ୍ଟଟି କହିଲେ ଯେ କେବଳ ତ ଓଡ଼ିଶାରେ ଲକଡାଉନ ହଉନି, ସାରା ପୃଥିବୀରେ ଲକଡାଉନ ହଉଛି। ଭାରତ ସରକାର ମଧ୍ୟ ମାର୍ଗଦର୍ଶିକା ଦେଇଛନ୍ତି, ତ ଓଡ଼ିଶା ତ ସେଇ ନିୟମ ଅନୁସାରେ କରୁଛି। ଆପଣ ଏଠି ଭାବୁଛନ୍ତି ହେଇଯାଉଛି?
ବିଭିନ୍ନ ଜାଗାରେ ନାଇଁ, ଏଥରକ ମାର୍ଗଦର୍ଶିକା, ପ୍ରଥମ ଥର ମାର୍ଗଦର୍ଶିକା ଆମେ ବୋଧେ ଗୋଟେ ଭୁଲ ଭଟକା ଦେଖୁଛେ। ପ୍ରଥମ ଥରର ମାର୍ଗଦର୍ଶିକା ସେଣ୍ଟ୍ରାଲି ସ୍ପନ୍ସର୍ଡ କଥା କୁହାଯାଉଥିଲା, ଏସ୍ଓପି ଡିକ୍ଲେୟାର ହେଉଥିଲା, ସେ ଅନୁସାରେ ସବୁଆଡ଼େ ହେଉଥିଲା। ବର୍ତ୍ତମାନ ରାଜ୍ୟମାନେ କିଏ କେତେବେଳେ ଖୋଲି ଦେଉଛନ୍ତି, କିଏ କେତେବେଳେ ଅଲଗା କରୁଛନ୍ତି, ଏମାନେ ଡିପେଣ୍ଡ କରୁଛି ତାଙ୍କ ଉପରେ। ଯେମିତି ଆମେ ବର୍ତ୍ତମାନ କହିଲୁ ଯେ ଆଉ 5ଟା ଜିଲ୍ଲା ରହିଲା, ଆଉ କିନ୍ତୁ ଏ 3ଟା ଜିଲ୍ଲାକୁ, 4ଟା ଜିଲ୍ଲାକୁ ଆମେ କହିବୁ। ଗୋଟେ ଆଶଙ୍କା ହେଉଛି ଆମ ଭିତରେ ଯେ ଏକଥା କାହିଁକି କୁହାଯାଇଛି ନା ପୁରୀ ଜିଲ୍ଲାରେ, କଟକ ଜିଲ୍ଲାରେ, ଖୋର୍ଦ୍ଧା ଜିଲ୍ଲାରେ ଯାହା ସଂକ୍ରମଣ ହେଉ ନା ନ ହେଉ, କିନ୍ତୁ ଆଗାମୀ ଦିନରେ ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଗହଳ ଚହଳ ହେବ। ଏଣୁ ସେଇ ଜଗନ୍ନାଥଙ୍କର ବାହୁଡ଼ା ପର୍ଯ୍ୟନ୍ତ ଗହଳ ଚହଳକୁ ରୋକିବା ପାଇଁକି ଆମେ ଗୋଟେ ବ୍ୟବସ୍ଥା କରିଦେବା ଯେ ଆସ୍ତେ ଆସ୍ତେ ସେଇ ପର୍ଯ୍ୟନ୍ତ ଆମକୁ ରୋକିଦେବା। ଆମେ ସେଇ ଏଇ 3-4ଟା ଜିଲ୍ଲାରେ ଆମର ଆକୁ ରୋକିଦେବା।
ମୁଁ ସେ କଥା ଭାବୁନି ମନୋରଞ୍ଜନ ବାବୁ, ପଞ୍ଚାନନ ଯୋଉଟା କହୁଛନ୍ତି ରଥଯାତ୍ରା ସହିତ ଏହାର କିଛି ସମ୍ପର୍କ ନାହିଁ। ଆପଣ ଦେଖନ୍ତୁ, ଆଜି ତ ଯୋଉ ଅନଲକ୍ ପ୍ରୋସେସ ଷ୍ଟାର୍ଟ ହେଇଛି, ଏଥିରେ ଯୋଉ 13ଟା ଜିଲ୍ଲା କଥା କହୁଛି, ସବୁ ଦୋକାନ ତ ଖୋଲି ଯାଇଛି। କେବଳ ତାର ଟାଇମିଂଟା ଅଲଗା ଅଛି। ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ହେଇଛି। ତେଣୁ ଯୋଉ କଥାଟା ଜୀବନ ଆଉ ଜୀବିକା ଯୋଉ କଥା ପ୍ରଥମେ ପଞ୍ଚାନନ ବାବୁ କହୁଥିଲେ, ସେଟା ପ୍ରକୃତରେ ଦୁଇଟା ଯାକ କଥାକୁ ଦେଖିକି ଗୋଟେ ବାଲାନ୍ସ ଆପ୍ରୋଚ୍ ନେବାକୁ ପଡ଼ିବ। ଓଡ଼ିଶା ସରକାର ଯୋଉଟା ପଞ୍ଚାନନ ବାବୁ ପ୍ରଥମେ କହୁଥିଲେ ସେ କଥା ନୁହେଁ। ଗତ ଥର କେନ୍ଦ୍ରୀୟ ଗାଇଡଲାଇନ୍ସ ଅନୁସାରେ ହେଉଥିଲା ଏବଂ ତାପରେ ଦେଖାଗଲା ସେଥିରେ ତ୍ରୁଟି ରହିଯାଉଛି। କାରଣ ଯାହା କାଶ୍ମୀରର ପରିସ୍ଥିତି ସେଟା ଓଡ଼ିଶାର ପରିସ୍ଥିତି ନୁହେଁ। କେନ୍ଦ୍ର ସରକାର ଗୋଟେ ଗାଇଡଲାଇନ୍ ଓଡ଼ିଶା ପାଇଁକି ଯାହା କରିବ, କାଶ୍ମୀରରେ ସେୟା କରିବ। ଭାରତବର୍ଷରେ ସେମିତି ସଂକ୍ରମଣ ହେଉନଥିଲା।
ଏବେ ସଂକ୍ରମଣଟାକୁ ଷ୍ଟେଟ୍ ୱାଇଜ୍ କଣ୍ଟ୍ରୋଲ କଲାବେଳକୁ ସେଟା ବେଟର ଫଳ ଦେଉଛି। ଏବଂ ପ୍ରଥମ ବଡ଼ କଥାଟି ହେଉଛି, ସରକାରଙ୍କ ପାଖରେ ଯେଉଁ ପରିଶ୍ରମ ସେମାନେ କରିଛନ୍ତି, ଯେଉଁ ନିଷ୍ଠାର ସହିତ ଲୋକ ବି ମାନିଛନ୍ତି ଏ ରେଷ୍ଟ୍ରିକ୍ସନକୁ, ଏତେ ପରିଶ୍ରମର ଫଳ 12 ବର୍ଷ ତପସ୍ୟା ଶୁଖୁଆ ପଟରେ ଚାଲିଯିବ। ଯଦି 15 ଦିନ ଆମେ ଆଉ ଟିକେ କଣ୍ଟ୍ରୋଲରେ ରହିଯିବା, ନିଜକୁ ନିଜେ ସେଲ୍ଫ ରେଷ୍ଟ୍ରିକ୍ଟ କରିଦେବା ଏବଂ ସରକାରଙ୍କ ନିୟମକୁ ମାନିଯିବା, ଯଦି ସଂକ୍ରମଣଟା କମିଗଲା, ଯଦି ନ କମିଲା, ସେଇ ପଞ୍ଚାନନ ବାବୁ ପୁଣି କହିବେ ଯେ ସରକାର ଏଟା କାହିଁକି କଲେ, ବର୍ତ୍ତମାନ ପୁଣି ସଂକ୍ରମଣ ବଢ଼ିଗଲା। ତେଣୁ ଏ ପ୍ରକାରର ଆମେ ବିଶେଷଜ୍ଞଙ୍କ କଥାରେ ଯିବା, ଇମୋସନରେ ଯିବା ନାହିଁ। ଜୀବନ ଜୀବିକା ଦୁଇଟା ଯାକ ଇମ୍ପୋର୍ଟାଣ୍ଟ, କିନ୍ତୁ ଜୀବନ ବେଶୀ ଇମ୍ପୋର୍ଟାଣ୍ଟ। ଜୀବନ ଥିଲେ ଜୀବିକା ଆସିବ। କିନ୍ତୁ ଜୀବନଟାକୁ ବାଜିକି ଲଗେଇକିରି ଏଥର ଯାହା ଦ୍ୱିତୀୟ ଲହରରେ ଆମେ ଦେଖିଲୁ, ପ୍ରଥମ ଲହରଠାରୁ ଆହୁରି ଭୟଙ୍କର ଥିଲା। ହଜାର ହଜାର ଲୋକ ମରୁଛନ୍ତି। ଆପଣ କ'ଣ, ଆମେ କ'ଣ କହିପାରିବା ଯେ ଆମେ 2 ଦିନ ବଜାରକୁ ନଗଲେ ବା ଦିନ 2ଟା ପରେ ବଜାରକୁ ନଗଲେ, ଆମର କ'ଣ ପରିବାପତ୍ର ନ କିଣିଲେ ଆମର ଦୋକାନୀମାନଙ୍କର, ନିଶ୍ଚିତ ଭାବରେ ଆମର ଯେଉଁ ଖୁଚୁରା ଦୋକାନୀ ଅଛନ୍ତି ବା ଯେଉଁମାନେ ଦିନ ମଜୁରିଆ ଅଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ଖରାପ ସମୟ ଚାଲିଛି। କିନ୍ତୁ ସେଇ ଖରାପ ସମୟଟା ଆହୁରି ଖରାପ ହେଇଯିବ ଯଦି ପୁଣି ଥରେ ସଂକ୍ରମଣ ବଢ଼ିଯିବ, ଆହୁରି ଲକଡାଉନ।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ କାନୁନଗୋ। ଆଗ ଜୀବିକା ରହିଲେ ତ ଦୋକାନ ବଜାର ଚାଲିବ।
ମୁଁ ଏବେ ବି କହୁଛି, ଏଇ ଯେଉଁ ଢଙ୍ଗରେ ଲକଡାଉନ ଚାଲିଛି ଆମ ରାଜ୍ୟରେ, ସେ ଲକଡାଉନରେ କୌଣସି ଭିଡ଼ ଜମେଇବାକୁ କମେଇବା ପାଇଁକି ପ୍ରୟାସ ନାହିଁ ବା ସେଥିରେ ଆମେ କୌଣସି, ମୋ ନିଜ ଅଭିଜ୍ଞତାରୁ କହୁଛି ଏବଂ ବାହାରେ ଦେଖୁଛି ଏବଂ କେଉଁ କେଉଁ ଦିନ କେମିତି ଏକାଠି ହେଉଛନ୍ତି, କେତେ କେତେ ଲୋକ ଏକାଠି ହେଉଛନ୍ତି। ବାପୁଜୀ ନଗରରେ ଯେଉଁ ଦିନ ଏକାଠି ହେଲେ, ସେଇଟା ଡେଟ୍ କେଉଁ ଦିନ ଥିଲା, ବାର କ'ଣ ଥିଲା, ମୁଁ ସେଗୁଡ଼ା ସବୁ ଲକ୍ଷ୍ୟ କରିଛି। ସେଇ ଦୃଷ୍ଟିରୁ କହୁଛି, ଆପଣ ଶୀତଳ କରିବେ, ଆକୁ ତରଳ କରିବେ ଏବଂ ଜମାଟ ବାନ୍ଧିବ ନାହିଁ, କେଉଁ ଜାଗାରେ ଏକାଠି କେହି ହେବେ ନାହିଁ। ବାହାଘର ବ୍ରତଘର ବାସନ୍ଦ କରନ୍ତୁ ଏବଂ କୌଣସି ଭୋଜି ଭାତ ବାସନ୍ଦ କରନ୍ତୁ, ସିନେମା ହଲ୍ ବାସନ୍ଦ କରନ୍ତୁ, କିନ୍ତୁ ବଜାର ଘାଟ ୟାକୁ ଆପଣ ମୋତେ ଗୋଟିଏ କଥା କୁହନ୍ତୁ। ମୁଁ କଟକରୁ ଏଠୁ ଯିବି, 4ଟା ବେଳେ ଗାଡ଼ିରେ ବାହାରିକିରି ଗଲି, ମୋ ଘରେ କଟକରେ ପହଞ୍ଚିଲି, ଫେରିକି ଆଇଲି। ମୁଁ କ'ଣ କାହା ସାଙ୍ଗରେ ମିଶିଲି? ଗାଡ଼ି ଦେହରେ ଗଲି, ଯୋଡ଼ିଏ ଲୋକ ଗଲୁ ଆମେ ଯାଇକି କି ଗୋଟିଏ ଲୋକ ଗଲି, ମୁଁ କଟକରୁ ଆସିଲି, କ'ଣ ସେଥିରେ ଅସୁବିଧା ହେଇଗଲା? ଆପଣ କହିବେ ଯେ 11ଟା ପର୍ଯ୍ୟନ୍ତ, 1 ପର୍ଯ୍ୟନ୍ତ ଆପଣଙ୍କର ଗାଡ଼ି ଯିବ, 1 ପରେ ଗାଡ଼ି ଯିବ ନାହିଁ। ଏଇ ଯେଉଁ କଥାଟି, ସେଇ କଥାଟିକୁ ଗୋଟେ ଚିନ୍ତାଶୀଳ ବ୍ୟକ୍ତି ଗୋଟେ ଚିନ୍ତା କରୁଥିବା, ୟେସ୍, ଆମେ ସମସ୍ତେ ଚିନ୍ତିତ ଯେ କରୋନାରେ ଆକ୍ରାନ୍ତ ହେଇଥିବା ଲୋକମାନେ ବା ଯେଉଁ ବର୍ତ୍ତମାନ ଯେଉଁ ସୋସାଇଟି ବା ଯେଉଁ ଅବସ୍ଥା, ଏ ସବୁ ଯାକ ଆମର କ୍ଷତି କରେଇଛି। ଆମର ଜୀବନ ଯାଉଛି, ଆମର ଜୀବିକା ମଧ୍ୟ ଯାଉଛି। ଏକଥା ଆମେ ସମସ୍ତେ ଜାଣୁ, ଆମକୁ ସଚେତନ ଆମେ ସମସ୍ତେ ହେଇସାରିଲୁଣି। କିନ୍ତୁ ଏପରି କଥା କରିବା ନାହିଁ ଯେଉଁଥିରେ ଜୀବନ ବିପନ୍ନ ହେବ ଏବଂ ଜୀବିକା ମଧ୍ୟ ବିପନ୍ନ ହେବ। ଦୁଇଟା ଯାକ ଭିତରେ ବାଲାନ୍ସ କରିବା ପାଇଁ ଗୋଟେ ସୁଚିନ୍ତିତ ବ୍ୟବସ୍ଥା ଏଇ ବର୍ତ୍ତମାନର ଲକଡାଉନରେ ବ୍ୟବସ୍ଥାରେ ଆଦୌ ନାହିଁ, ଏକଥା ମୁଁ ଜୋର ଦେଇକରି କହିପାରେ।
ବହୁତ ଧନ୍ୟବାଦ ପଞ୍ଚାନନ ବାବୁ। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ଜୀବନ ଆଉ ଜୀବିକା ଭିତରେ ସତରେ ବାଲାନ୍ସ ରଖିବା, ସମତୁଲ୍ୟତା ରଖିବା ଏତେ ସହଜ ନୁହେଁ। ନିଶ୍ଚିତ ଭାବରେ ଆମେ ଆଗକୁ ଲକ୍ଷ୍ୟ କରିବା ଯେ ଲୋକଙ୍କର ଜୀବିକାକୁ ନେଇ ଯେଉଁ ସମସ୍ୟା ଆସିଛି, ସରକାର ତାକୁ କେମିତି ଡିଲ୍ କରୁଛନ୍ତି, ତାର ସମାଧାନର ସୂତ୍ର କେମିତି କାଢ଼ୁଛନ୍ତି।